ସଖୀମାନେ।
ହଁ ଲୋ।
ବାବା ଆଶ୍ରମରୁ ଆସିଛି। ନାଁଟି ମୋର ଶଶିକଳା। ସଖୀ।
ହଁ ଲୋ।
ଜାଣିଛ, ପଥରେ ଆସିଲା ବେଳେ ମୋ ସହିତ ଗୋଟେ ଘଟଣା ଘଟି ଯାଇଛି।
କି ଘଟଣା କିଲୋ?
କହିବି?
ହଁ।
ଜାଣିଛ ସାଙ୍ଗ, ଏ ମେଘଟା ଯେମିତି ମତେ ଥଟ୍ଟା କରୁଥିଲା ଲୋ। ଏ ମେଘରୁ ଯେତେବେଳେ ଟିପା ଟିପା ହେଇ ବର୍ଷା ଝରି ପଡୁଥିଲା ଆଉ ମୋ ଦେହକୁ ଛୁଉଁଥିଲା, ମୋ ଦେହଟା ପୁରା ଶୀତେଇ ଯାଉଥିଲା ଲୋ ସାଙ୍ଗ।
ସତ କିଲୋ?
ହଁ, ଜାଣିଛ, ଏ ଦୁଷ୍ଟ ମେଘକୁ ମୁଁ କଣ କହିବା ପାଇଁ ଚାହୁଁଛି?
କଣ କହିବ କିଲୋ?
କହିବି?
ହଁ।
ଠିକ ଅଛି, ତାହେଲେ ମନ ଧ୍ୟାନ ଦେଇକି ଶୁଣ। ବର୍ଷା ଝରଣା ସାଥେ ବିଜୁଳିର ପରଶେ, ମଧୁଭରା ସଙ୍ଗୀତ ଶୁଣି ମନ ହରସେ, ଶୁଣିଛି ବାଳ ଅରୁଣ, ଓ ମଳୟ ମିଶା ପବନ। ବର୍ଷା ଝରଣା ସାଥେ ବିଜୁଳିର ପରଶେ, ମଧୁଭରା ସଙ୍ଗୀତ ଶୁଣି ମନ ହରସେ, ଶୁଣିଛି ବାଳ ଅରୁଣ, ଓ ମଳୟ ମିଶା ପବନ। ସଖୀ।
ହଁ ଲୋ।
ଶୁଣୁଛ ନା? ପାଦରେ ରୁଣୁ ଝୁଣୁ ବାଜେ ନୂପୁର, ସେ ସ୍ୱର ଶୁଣି ପାଗଳଟି ଭର। ଓ ପାଦରେ ରୁଣୁ ଝୁଣୁ ବାଜେ ନୂପୁର, ସେ ସ୍ୱର ଶୁଣି ପାଗଳଟି ଭର। ଯେ ଯାହାର ମନ କଥା ସେ ସିନା ବୁଝିବ, ମନ ପଡ଼ିଲେ ସିନା କିମ୍ବା ପଡ଼ଇ ଜଣା। ଅସ୍ଥିର ଏ ମୋ ମନ ମଧୁମକ୍ଷୀ ଗାନ, ଶୁଣିଛି ବାଳ ଅରୁଣ, ଓ ମଳୟ ମିଶା ପବନ। ସଖୀମାନେ।
ହଁ ଲୋ।
ଜାଣିଛ, ଅନେକ ଦିନ ହେଲାଣି ମୋ ମନ ଭାରି ଦୁଃଖିତ ଅଛି ଲୋ ସାଙ୍ଗ। ଏଇ ବଉଳ।
ହଁ ଲୋ।
ମତେ ଖୁସି କରିବା ପାଇଁ ତମେମାନେ କିଛି କହିବନି?
କହିମୁ ଲୋ।
ତାହେଲେ ହଁ।
ଆଲେ ଏ ଜମା।
କୁହ।
ତମକୁ ନା 16 ଯାଏ କି 17 ଲୋ?
ହଁ। ସତରେ ଲୋ ସାଙ୍ଗ?
ହଁ।
ତାହେଲେ?
ଆରେ, ଏ ବୟସରେ କଣ ହୁଏ କିଲୋ?
କଣ ହୁଏ?
ଆରେ, ପ୍ରେମ ହୁଏ।
ଇ ମା, ସତରେ?
ହଁ।
ଖାଇବାକୁ ଇଚ୍ଛା ହୁଏ ନା ବାହାରେ ବୁଲିବାକୁ ଇଚ୍ଛା ହୁଏ? ମନ କାଲି ଉବୁଟୁବୁ ହୁଏ ଲୋ।
ଯା, ମତେ ସେସବୁ କରିବାର ନାହିଁ। ହେଲେ ସାଙ୍ଗ, ତାହେଲେ କଣ କରିବା?
ହଁ। କଣ କରିବା?
ହୁଁ।
ତାହେଲେ ଶୁଣଲୋ।
ଶୁଣୁଛି, ଶୁଣୁଛି।
ଏ ସୁଲା ବୟସୀ ଯୁବ ଧଙ୍ଗରୀ ଏ ମଲି ମକର, ସୁଲା ବୟସୀ ଯୁବ ଧଙ୍ଗରୀ ଏ ମଲି ମକର, ଯୁବ ଧଙ୍ଗରା ଦେଖି ନାଇଁ ବାହାର ବର। ପିନ୍ଧି ଦେଇ ଘାଗରା ଚୁନି, ମୁଣ୍ଡ ଖୋଜି ଗଜରା ମାଲି।
ଓହୋ।
ଦେଇ ଘାଗରା ଚୁନି, ମୁଣ୍ଡ ଖୋଜି ଗଜରା ମାଲି, ଦେଖିଦେଲେ ପାଗଳ ହେବା କେ ରେ।
ଯା ମିଛି।
ଆଲେ ଏ ଜମା।
ହଁ।
ଦିଶୁଚା ଝିଲମିଲ ହାୟ ଗଜମା ଝିଲମିଲ, ଦିଶୁଚା ଝିଲମିଲ ହାୟ ଗଜମା ଝିଲମିଲ।
ସଖୀ।
ହଁ ଲୋ।
ତାହେଲେ?
ତାହେଲେ?
ହଁ।
ଆଲେ ଏ ଜମା।
କୁହ।
ଆମେ ଯାହା କହୁଛୁ ତା ବୁଝିପାରୁଛ ନା?
ମୁଁ ବୁଝିପାରୁନି, ହେଲେ ବି ଶୁଣିବି।
ଏ।
ହଁ।
ତାହେଲେ ଆହୁରି ଆଗକୁ ଅଛି ଲୋ।
ସତରେ?
ହଁ।
ତାହେଲେ କୁହ।
ଶୁଣିବ ନା?
ଶୁଣିବି, ଶୁଣିବି।
ଜମାରେ ଜମା ତୋର କାନର ସୁନା, ହଳି ଝୁଲି କହିছে ଚମ୍ପା ବରନା। ଜମାରେ ଜମା ତୋର କାନର ସୁନା, ହଳି ଝୁଲି କହିছে ଚମ୍ପା ବରନା। ଚୁମାରେ ଚୁମା ତୋର ଗାଲରେ ଚୁମା, ରସିଆ ବାଲ ସୁନା ବରନା। ଚାଲୁଥିସ ହଲି ଝୁଲି କଥା ତୁମାର ରଙ୍ଗମଉଲି, ଚାଲୁଥିସ ହଲି ଝୁଲି କଥା ତୁମାର ରଙ୍ଗମଉଲି, ଦେଖିଦେଲେ ପାଗଳ ହେବା କେ ରେ। ଦିଶୁଚା ଝିଲମିଲ ହାୟ ଗଜମା ଝିଲମିଲ, ଦିଶୁଚା ଝିଲମିଲ ହାୟ ଗଜମା ଝିଲମିଲ।
ଆଚ୍ଛା। ସଖୀମାନେ,
ହଁ ଲୋ।
ତମ ଗୀତ ଭାରି ଭଲ ଲାଗିଲା ଲୋ।
ହଁ।
ସାଙ୍ଗ।
ହଁ ଲୋ।
ଦେଖିଲ ଦେଖିଲ, ଏ ବଣଟା କେମିତି ସୁନ୍ଦର ଦେଖାଯାଉଛି।
ହଁ ଲୋ ଜମା।
ଏ ବଣରେ ନା ପ୍ରଜାପତି ମାନେ ଏ ଫୁଲରୁ ସେ ଫୁଲ ଉଡ଼ି ବୁଲୁଛନ୍ତି, ଆଉ କୋଇଲିର ଏ କୁହୁ କୁହୁ ତାନ, ଏସବୁ ଦେଖି ମନ ଭାରି ପୁଲକିତ ହେଉଛି ଲୋ ବଉଳ।
ସତ କି ଲୋ?
ସତରେ ସତ। ଜାଣିଛ, ଏ ସୌନ୍ଦର୍ଯ୍ୟ ଦେଖି ମୋ ମନ କଣ କହିବା ପାଇଁ ଚାହୁଁଛି?
କଣ କହିବ କି ଲୋ?
କହିଦେବି?
ହଁ।
ମୋ ମନ ଏମିତି ଚାହୁଁଛି କି ଆଜି ରାତି ସାରା ମୁଁ ଗୀତ ଗାଇବି ଆଉ ତମେ ମାନେ ମୋ ଗୀତରେ ଝୁମି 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 ନାଚିବ। ହେଲେ ନାଚିବ ତ?
ହଁ ଲୋ।
ଠିକ ଅଛି, ଶୁଣ। ଦେଖ ସଖୀ ବନ ତହିଁ ତରୁଲତା ମାନ, ଦେଖ ସଖୀ ବନ ତହିଁ ତରୁଲତା ମାନ, କୋଇଲିର କୁହୁକତାନ କିଣି ନିଏ ମନ।
ହଁ।
ଫୁଟିଛି ଚମ୍ପା ମଧୁମାଳତୀ, ଟଗର ହେଲା ଶେଫାଳି, ମହକ ତାର ଭାରି ସୁନ୍ଦର, କିଣି ନିଏ ମନ ମୋହରି। ଫୁଟିଛି ଚମ୍ପା ମଧୁମାଳତୀ, ଟଗର ହେଲା ଶେଫାଳି, ମହକ ତାର ଭାରି ସୁନ୍ଦର, କିଣି ନିଏ ମନ ମୋହରି। ଭୁଲି ହୁଏ ନା ମନୁ ଶୋଭା କରି ଦରଶନ, ଭୁଲି ହୁଏ ନା ମନୁ ଶୋଭା କରି ଦରଶନ। ମଧୁମକ୍ଷିକା ସେ ହରି ମଧୁ କରେ ପାନ। ଓ ମଧୁମକ୍ଷିକା ସେ ହରି ମଧୁ କରେ ପାନ। ସଖୀମାନେ,
ହାଲୋ।
ଦେଖିଲ ଦେଖିଲ, ସୂର୍ଯ୍ୟ ଯାଇକି ମୁଣ୍ଡ ଉପରକୁ ହେଲାଣି। ଏଥର ଶୀଘ୍ର ଶୀଘ୍ର ଆମମାନଙ୍କୁ ବାସକୁ ଫେରିଯିବା ଦରକାର।
ହଁ ଲୋ ଜାମା, ହଲେ ଏ ଜାମା।
ହଁ।
ଯିବା ତ?
ହଁ।
ଯାଇକି ଶିବ ମନ୍ଦିର ଯିବା।
ଠିକ ଅଛି ଲୋ ସାଙ୍ଗ, ତାହେଲେ ଚାଲ ବିଳମ୍ବ ନ କରି ବାସକୁ ଫେରିଯିବା। ପୁଣି ଆମମାନଙ୍କୁ ଶିବ ମନ୍ଦିର ପାଇଁ ଆସିବାର ଅଛି।
ହଁ ଲୋ।
ଚାଲ।